ଆଚ୍ଛା। କଣ ହେଲା? କଣ ହେଲା? ବସିଲା ଗୋଟେ ଜାଗାରେ। ପୁଅ ନାଇଟି ପିନ୍ଧିଛି।
ଏରା ଜିନିଷ ସଜାଡ଼ିବା, ନହେଲେ ସାଇକେଲ ଚିରିଦବ।
ହଁ ଯେ, ଗାଡ଼ି କେତେ କହିଲା ନବ ବୋଲି?
ଗାଡ଼ି 8,000 ଟଙ୍କା କହୁଛି ଯେ ତପନ କହିଲା, ମୁଁ ଗାଡ଼ି ବୁଝୁଛି, ତମେ ଚିନ୍ତା କରନି, 5,000 ଟଙ୍କାରେ ନବା।
ହଁ, ସେଇ ଯୋଉ ପ୍ରଶାନ୍ତକୁ ବୋଧେ ପଚାର। ହାଏ ସମସ୍ତଙ୍କୁ। ତ ଏବେ ଟାଇମ୍ ରାତି 11:30 ହେଇଗଲାଣି। ଆଉ ମୁଁ ଶୋଇଲା ପୂର୍ବରୁ ସବୁବେଳେ କ୍ଷୀର, କଞ୍ଚା କ୍ଷୀର ଆଉ ହଳଦୀ ଲଗାଏ। ତ ସେ ଲଗେଇଥିଲି, ଲଗେଇକି ଏବେ ଜଷ୍ଟ ମୁହଁ ଧୋଇକି ଆସିଲି। ଆଉ ଏବେ ମୁହଁ ଧୋଇକି ଆସିଲି। ଆଉ ପୁଅ ଦୁଇ ଜଣ ସେପଟେ ଶୋଇପଡ଼ିଲେଣି ଆଉ ଆମେ ଦୁଇ ଜଣ ଯାକ ଶୋଇନୁ। ଆମର ଚାଲିଛି ବର୍ତ୍ତମାନ ଜିନିଷ ପ୍ୟାକିଂ। ତ କହିଥିଲି ଗୋଟେ ଭିଡ଼ିଓରେ କି ଆମର ଟ୍ରାନ୍ସଫର୍ ହେଇଯାଇଛି, ଆମେ ଏବେ କଟକ ପଳେଇବୁ। ସେଥିପାଇଁ ଆମର ଜିନିଷ, ଆମେ ସୋମବାର ବୋଧେ ଯିବୁ ହେରି ଜିନିଷ ନେଇକି। ଆଉ ତ ସେଥିପାଇଁ ଆମର ଏବେ ଜିନିଷ ପ୍ୟାକିଂ ଚାଲିଛି। ତ ଆଜି ହେଲା ଶନିବାର, ଆମେ ସୋମବାର ଯିବୁ। ତ ଏବେ ଜିନିଷ ପ୍ୟାକିଂ ହେଉଥିଲା। ଜିନିଷ ପ୍ୟାକିଂ ହେଉଥିଲା। ତ ଅଧା ଅଧି ଜିନିଷ ପୁରା ଆମେ ପ୍ୟାକ୍ କରିସାରିଲୁଣୁ। ଆଉ ଯାହା ରୋଷେଇ ଘର ଆଉ ଫ୍ରିଜ୍ ହେରିକା ଏମିତି କ'ଣ କିଛି ଅଛି, ଆହୁରି ତଥାପି ଅଛି ବହୁତ ଜିନିଷ ପ୍ୟାକିଂ କରିବାକୁ। ଆଉ ଥରେ କହିଥିଲି, ଗୋଟେ ଭିଡ଼ିଓରେ କହିଥିଲି କି ଆମର ଟ୍ରାନ୍ସଫର୍ ହେଇଛି, ଆମେ ପଳେଇବୁ ବୋଲି। ତ ଏବେ ଟାଇମ୍ 12ଟା ହେଇଗଲାଣି। ସିଏ ଯାଇଛନ୍ତି, କାହାକୁ କହିଥିଲେ ଗାଡ଼ି ବୁଝିବା ପାଇଁ, ଟ୍ରକ୍ ଆସିଲେ ଘର ସବୁ ସାମାନ ଯିବ। ତ ସିଏ ଯାଇଛନ୍ତି କାହାକୁ କହିବାକୁ, କାହାକୁ ଯାଇଥିଲେ କହିବାକୁ। ତ ସେ ଯାଇଛନ୍ତି ତାଙ୍କୁ କହିବା ପାଇଁ, ସେ ଟ୍ରକ୍ ବୁଝିବା ପାଇଁ ଯାଇଛନ୍ତି କହିବାକୁ। ଟାଇମ୍ ଏବେ 12ଟା ହେଲାଣି। ତ ମୁଁ ଏବେ ଏଇଠି ବସିଛି ଦାଣ୍ଡ ଘରେ ତାଙ୍କ ଅପେକ୍ଷା କରିକି। ତ ସିଏ ଆସିଲା, ଆହୁରି କ'ଣ ଜିନିଷ ଅଛି ତାକୁ ପୁଣି ପୁରେଇବାର ଅଛି। ସେପଟେ ପୁଅ ଦୁଇ ଜଣ ଶୋଇପଡ଼ିଲେଣି। ଆଉ ବଡ଼ ପୁଅ ଜଲ୍ଦି ଶୋଇପଡ଼ିଥିଲା, ସାନ ଜମା ବି ଶୋଇଲାନି। ସିଏ ଏବେ 15 ମିନିଟ୍ ହେଲା ଯେଉଁ ଶୋଇଲା। ଆମେ ଜିନିଷ ପ୍ୟାକିଂ କରୁଛୁ, ତ ସିଏ ଆମ ପଛେ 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 ସେ ଖାଲି ବୁଲିବାରେ ଲାଗିଛି। ତ ମୁଁ କହିଲି ନାଇଁ, ତାକୁ ଆଗ ଶୁଆଇବି। ତ ସିଏ ଯଦି ନ ଶୋଇଥାନ୍ତା, କିଛି ଜିନିଷ ପ୍ୟାକ୍ ହେଇପାରିନଥାନ୍ତା। ଆଉ ତ ମୁଁ ତାକୁ ମଝିରେ ଗଲି, 15 ମିନିଟ୍ ଭିତରେ ଶୁଆଇକି ଆସିଲି। ତା ଭିତରେ ସିଏ ସବୁ ଜିନିଷପତ୍ର ପ୍ୟାକ୍ କରିଦେଇଥିଲେ। ଆଉ ଘର ସିଫ୍ଟ କଲାବେଳେ ଜାଣିଥିବ କେତେ ଝାମେଲା ସେସବୁ। ତାକୁ ପ୍ୟାକିଂ କର, ନିଅ, ସେଠୁ ପୁଣି ରଖ, ସେଠୁ ଜିନିଷ ଏଟା ତ ଏରା ବହୁତ ମାନେ ଇଏ କାମ। ତ ଯାହା ଯେମିତି ହଉ, ଅଧା ଅଧି ଭର୍ତ୍ତି ହେଇଯାଇଛି। ତ ମୁଁ ଦେଖାଉଛି କ୍ୟାମେରାରେ କେମିତି କ'ଣ ଅଧା ଅଧା ଜିନିଷ ପ୍ୟାକ୍ ହେଇଯାଇଛି ବୋଲି। ତ ସିଏ ନଥିଲେ, ତ ସିଏ ଏବେ ଆଜି ଆସିଲେ ସକାଳେ। ଆଉ ସହଜେ ଦୁଇଟା ଛୁଆ, ଆଉ ଘରେ କେହି ନାହାନ୍ତି। ତ ମୁଁ କିଛି ବି ଜିନିଷ ଏମିତି ପ୍ୟାକ୍ କରିନଥିଲି। ଆହୁରି କେତେ କ'ଣ ସଫା ହେବାକୁ ପଡ଼ିଛି, ତାକୁ ପୁଣି ସଫା କରିବି, ତାକୁ ଶୁଖେଇବି। ଖରା ହେବ ଯଦି ତାକୁ ଶୁଖେଇବି, ପୁଣି ତାକୁ ପ୍ୟାକ୍ କରିବି। କାହିଁକିନା ବର୍ଷା ଯେମିତି ହେଉଛି, ପୁଣି କହୁଛନ୍ତି ଲଘୁଚାପ ଆସିବ ବୋଲି। ତ ଆଜି ତ ହେଇଗଲାଣି ଶନିବାର, ଆଉ ମଝିରେ ଗୋଟେ ଦିନ, ସେ ଗୋଟେ ଦିନ ଭିତରେ ଯଦି ଯାହା ସଫା କଲି, ପୁଣି ସୋମବାର ନେଇକି ଯିବି। ଯଦି ବର୍ଷା ହେଲା ତ ଜିନିଷପତ୍ର କେମିତି ଯିବ କ'ଣ, ମୁଁ ତ ସେଇଟା ଜାଣିନି। ବର୍ଷା ହେବ କି ନାହିଁ, କହୁଛନ୍ତି ତ ଲଘୁଚାପ ଅଛି ବୋଲି। ତ ବର୍ଷା ହେଲେ କେମିତି କ'ଣ ହେବ ମୁଁ ଜାଣିନି। ତ ଦେଖିବା, କାଲି ଗୋଟେ ଦିନ ଅଛି, ତା ଭିତରେ ମୁଁ କେମିତି କ'ଣ ସବୁ ସଫା କରିକି କେମିତି କ'ଣ ପୁରେଇବି। ବହୁତ ଟେନସନ୍। 12ଟା ହେଲାଣି, ଏପର୍ଯ୍ୟନ୍ତ ଶୋଇନି। ଆଉ ଦେଖାଉଛି ବ୍ୟାକ୍ କ୍ୟାମେରା କେତିକି କ'ଣ ଭର୍ତ୍ତି ହେଇଛି। ତ ଏଇତକ କେବଳ ଖାଲି ଡ୍ରେସ୍ ହିଁ ଭର୍ତ୍ତି ହେଇଛି ସେ ଟ୍ରଙ୍କ ଆଉ ବ୍ୟାଗ୍ରେ। ଏରା ସବୁ କେବଳ ତାଙ୍କ ଡ୍ରେସ୍, ତାଙ୍କର ହିଁ ଡ୍ରେସ୍। ମୋର ଏଥିରେ କିଛି ବି ଡ୍ରେସ୍ ନାହିଁ। ମୋର ସେଇ ଗୋଟାଏ ଅଛି, ସେଇ ଗୋଟାଏ ବାସ୍ ହେଉଛି ମୋର ହେଉଛି। ସେଥିରେ ଶାଢ଼ୀ ଅଛି, ନହେଲେ ଏରା ସବୁ ତାଙ୍କର। ଏଠି ଆହୁରି ପିଲାଙ୍କ ଡ୍ରେସ୍ ପଡ଼ିଛି, ତାକୁ ପୁରେଇବି। ତ ଏମିତି ଘର ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ଏଠି ଏଇ ଟ୍ରଙ୍କଟା ବି ତାଙ୍କର, ସେଥିରେ କ'ଣ ସେ ଭର୍ତ୍ତି କରିଛନ୍ତି ତାଙ୍କ କାଗଜପତ୍ର କି କ'ଣ। ପେଟି ଆସିକି ଥୁଆ ହେଇଛି। ପେଟିରେ ପୁଣି ଜିନିଷ କିଛି ଭର୍ତ୍ତି ହେଇନି, ପେଟି ବାସ୍ ଆସିକି ଥୁଆ ହେଇଛି। ଆଉ ଥୁଆ ହେଇଛି ତ ଏମିତି ସବୁ ଥୁଆ ହେଇଛି, ଅଳିଆ ମଳିଆ ହେଇକି ସବୁ ପଡ଼ିଛି। ଆମେ ଯାହା ଯେମିତି କରିକି ଜିନିଷପତ୍ର ପ୍ୟାକିଂ କରିକି ତ ଆମେ ଯିବୁ। ତ ଏଇ ଘରେ ନା ଆମର ରହିବାର ଆସି 5 ବର୍ଷ ହେଇଗଲାଣି। ମାନେ ମୋ ବଡ଼ ପୁଅ ସିଏ ଛୋଟଟା ହେଇଥିଲା, ବର୍ଷଟା ସାୟଦ ହେଇଥିଲା, ତ ଆମେ ଏଇ ଘରକୁ ଆସିଥିଲୁ। ତ ଏଠି ପ୍ରାୟ 4-5 ବର୍ଷ ହେଇଗଲାଣି ରହିବାର। ତ ଏଠୁ ଛାଡ଼ିକି ଯିବାକୁ ମୋର ଟୋଟାଲ୍ ବି ଇଚ୍ଛା ନାହିଁ। ମୋତେ ମାନେ ଏଇ ଏରିଆଟା ଭଲ ଲାଗେ ଆଉ ଏଠି ରହିବାକୁ ମୋତେ ଭଲ ଲାଗେ, ଭଲ ଲାଗୁଥିଲା। ତ ଆଉ କ'ଣ କରିବା, ଚାକିରି କଥା ତ ଟ୍ରାନ୍ସଫର୍ ହେଲେ ଯିବାକୁ ତ ପଡ଼ିବ। ଏଇଟା ତ ଆମ ନିଜ ଘର ନୁହେଁ ଆଉ ସରକାରଙ୍କ କ୍ୱାର୍ଟର, ତ ଆମକୁ ଛାଡ଼ିବାକୁ ପଡ଼ିବ। ତ ଆମେ ଯିବୁ ହିଁ। ତ ଏଠି ଗଲାବେଳକୁ ତ ନିହାତି ମନ ଦୁଃଖ ହେବ, କାହିଁକିନା ମୁଁ 5 ବର୍ଷ ହେଲା ରହି ଆସିଲିଣି। 5 ବର୍ଷ ପୁରା ରହିଯାଇଥିଲି, ପୁରା ଏମିତି ଘର ଭଳିଆ। ତ ପୁଣି ଗଲାବେଳକୁ ସେ ଜିନିଷପତ୍ର ପୁଣି ପ୍ୟାକ୍ କର, ନିଅ, ଆଣ, ପୁଅ ଏଟା କେତେ ମାନେ କୁହନି। ତ ଏ ହେଲା କଥା, ଆଉ କ'ଣ କହିବି? ତ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ ଏବଂ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ତ ଛୋଟ ପିଲା ଦୁଇଟା, ତ ମୁଁ ଏକା ଘରେ ରହୁଛି, ସେଥିପାଇଁ ମୁଁ ଭିଡ଼ିଓ ବେଶୀ ବନେଇ ପାରୁନି। ଏମିତି ସପ୍ତାହରେ ଥରେ ନାଖେ ବନଉଛି। ଯେତେବେଳେ ସେଠିକି ଯିବି, ତାପରେ ଦେଖିବା ରେଗୁଲାର ଭିଡ଼ିଓ ବନେଇବି। ଏମିତି ହେଲା କଥା, ଆଉ କ'ଣ କରିବା? ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ବହୁତ ସାରା ଲାଇକ୍ ଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ତ ଏବେ ବି 12ଟା ଟାଇମ୍ ହେଲାଣି, ସିଏ ଯାଇଛନ୍ତି କାହାକୁ କହିବାକୁ, ସେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ମୁଁ ଯାଉଛି ଶୋଇପଡ଼ିବି, ମୋତେ ନିଦ ଲାଗିଲାଣି, କାହିଁକିନା ସକାଳୁ ଉଠିଲା ଖାଲି ମୋର ହିଁ ବେଶୀ କାମ। ବହୁତ ସାରା ପଡ଼ିଛି ସଫା କରିବାକୁ, ଆହୁରି ରୋଷେଇ ଘର ସବୁ ସାମାନ ଭର୍ତ୍ତି କରିବି, ତ ମୋର ହିଁ ବହୁତ ସାରା କାମ। ତ ମୁଁ ଯାଉଛି ଜଲ୍ଦି ଶୋଇପଡ଼ିବି। ତ ସେ ତାଙ୍କର ଆସିଲେ କେତେବେଳେ ଶୋଇବେ। ଟାଇମ୍ ଏବେ ଆସିକି 12:30 ଖଣ୍ଡେ ହେଇଗଲାଣି। ଆଉ ଆଖି ଦେଖନ୍ତୁ, ପୁରା ନିଦ, ଆଖି ଖୋଲିଲାଣି। ତ ଆଖିକି ନିଦ ପ୍ରବଳ, ଆଉ ଚାହିଁ ପାରିବିନି। ଦେଖିବା କାଲି ସକାଳେ କ'ଣ କେମିତି କାମ କରୁଛି, ସକାଳେ ଉଠିଲା ପରେ ଯାଇକି ଦେଖା ଅଛି। ତ ଏବେ ମୁଁ ଯାଉଛି ଆଗ ଶୋଇବି। ତ କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।